ମେଧାବୀ ଛାତ୍ର ରମଣୀକାନ୍ତ କ୍ଷେତିଙ୍କ ମୃତ୍ୟୁକୁ ନେଇ ହଇଚଇ ସୃଷ୍ଟି ହୋଇଛି। କାରଣ ସେ ଯେଉଁ ତାଙ୍କ ପରିବାର ଲୋକେ ଯେତେବେଳେ ପହଞ୍ଚିଥିଲେ, ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ତାଙ୍କ ପୁଅକୁ ହତ୍ୟା କରିକି ଆତ୍ମହତ୍ୟାର ରୂପ ଦିଆଯାଇଛି। ତାଙ୍କ ବାପା ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ କ'ଣ ପାଇଁ ହତ୍ୟା ଅଭିଯୋଗ କରୁଛନ୍ତି?
ଦେଖୁନ୍ ଆଜ୍ଞା, 6 ତାରିଖ କଥା ହେଇଥିଲୁ ଆମେ, 7 ତାରିଖ 7:30 8 ବଜେ ଭିତରେ ଏଇଟା ଇଏ କରାହେଇଛି। ତ ଆମକୁ ସନ୍ଦେହ ଲାଗୁଛି ଯେ ଏଇଟା ତାର୍ ମାନେ ସୁଇସାଇଡ଼୍ ନାଇଁ ହେଇ ଏଇଟା ହତ୍ୟା କରାହେଇଛି। ଆର୍ ହତ୍ୟା କରିକିରି ଏଇଟା ସୁଇସାଇଡ଼୍ର ରୂପ ଦିଆହେଇଛି।
ଯଦି ହତ୍ୟା ଅଭିଯୋଗ କରୁଛନ୍ତି, କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଆଜ୍ଞା ଏନ୍ତା କିଛି ଆମେ ନାଇଁ କରିପାରବାର୍ କାହାକେ। ବାକି କାହାର ସହିତ ତାର ଝଗଡ଼ା ବି ନାଇଁ ଥାଇ ଆମେ ଜାନବାରରେ।
ତାଙ୍କ ବଡ଼ ଭାଇ ଅଛନ୍ତି। ଆପଣ ଉପରକୁ ଯାଇଥିଲେ, ଶବ ଝୁଲନ୍ତା ଶବ ଦେଖିଥିଲେ, କ'ଣ ସନ୍ଦେହ କରୁଛନ୍ତି?
ଆମେ ଯେତେବେଳେ ଘରୁ ଆସିଲୁ, ଖବର ପାଇକିରି ଆସିଲା ପରେ ଆମେ ଯେତେବେଳେ ଯାଇକିରି ଦେଖିଲୁ, କବାଟ ଖୋଲା ହେଇଥିଲା। ପୋଲିସ ବିନା ଅନୁପସ୍ଥିତିରେ ତାର ଆଗରୁ କବାଟଟା ଖୋଲା ହେଇଥିଲା। ଆମେ ଯାଇକି ଯେତେବେଳେ ଜାଗାଟା ଦେଖିଲୁ, ତାମାନେ ଝରକାଟା ଯେନ୍ ଜାଗାରେ ଅଛି, ଝରକାରୁ ତାମାନେ ଭିତର ଆଡ଼ୁ ହାତ ନେଇକି ନେଇଗଲେ ଭିତର ସ୍ଲିପ୍ଟା ଖୋଲି ଯାଉଛି। ତାମାନେ ମୋର ଗୋଟେ ଡାଉଟ୍ ହେଲା ସେ ଜାଗାରେ ଯେ ଯଦି କିଏ, ଆମେ ଯେହେତୁ ସୁଇସାଇଡ଼୍ ନାଇଁ ବୋଲି ନାଇଁ ଭାବବାର୍, ତାମାନେ ଆମେ ମର୍ଡ଼ର ବୋଲି ଭାବୁଛୁ। ତାମାନେ ଆଗରୁ କିଏ ତାମାନେ ସେନ୍ତା ପ୍ଲାନିଂ କରିକିରି କବାଟଟା ଖୋଲିକିରି ଫେରି ଦେଇକି ଥାଇପାରେ ବୋଲି ଆମର ସନ୍ଦେହ ହେଉଛି।
କିଛି ଫୋନ୍ ଫୋନ୍ରେ କଥା ହେଇଥିଲେ କି, କିଛି ଝଗଡ଼ା ହେଇଥିଲା କି ପରିବାରରେ, ଆତ୍ମହତ୍ୟା କଲା ଭଳିଆ କିଛି କାରଣ ଅଛି କି?
ମୁଇଁ 6 ତାରିଖ ରାତି ମୁଇଁ ନିଜେ ଫୋନ୍ କରିଥିଲି ମୋର ଭାଇକେ, ଆର୍ ମୋର ଛୋଟ ଝିଅ ଯିଏ ଅଛି ମୋର ବଡ଼ ଦାଦା, ତାର ବାର୍ଥଡେ ଥିଲା ବୋଲେ କରିଥିଲୁ। ମୁଇଁ ଫୋନ୍ କରିଥିଲି, କଥାବାର୍ତ୍ତା ହେଇଥିଲୁ, ହେନ୍ତା ହେଇଥିଲୁ। ମୁଇଁ ତାର ହଟଷ୍ଟାର ID ଆଣିକିରି କ୍ରିକେଟ୍ ମ୍ୟାଚ୍ ବି ଦେଖିଥିଲୁ, ଦୁଇ ଜଣ କଥାବାର୍ତ୍ତା ହେଇଥିଲୁ। କିଛି ନା ହେନ୍ତା ମାନେ ପୁରା ହସି ହସି କଥା ହେଇଥିଲା, ଯେନ୍ତା ହେଇଥିଲା। ଆର୍ କାର୍ ସାଙ୍ଗେ ମୁଇଁ ଜାନବାରେ, ମୁଇଁ ବଲାଙ୍ଗୀର ବି ପଢ଼ୁଥିଲି ଆଗରୁ, ପୂର୍ବତନ ଛାତ୍ର ରାଜେନ୍ଦ୍ର କଲେଜର ମୁଇଁ। ତାହେଲେ ମୋର ଜାନବାରେ ତାର ସାଙ୍ଗ ସାର୍କିଲ୍ ବି ଯେତିକି ଅଛନ୍, ମୁଇଁ ତାହାକେ ନିଜେ ଆଣିକିରି ଆଡ଼ମିସନ୍ କରିଥିଲି, ନିଜେ ରଖିଥିଲି ବି ଫାଷ୍ଟ। ହେନ୍ତା କାର୍ ସାଙ୍ଗେ ଝଗଡ଼ା ନାହିଁ। ତାର ଯେନ୍ ରୁମମେଟ୍ ମାନେ ଅଛନ୍ ବି ତାକର୍ ସାଙ୍ଗେ କଥା।
ଦେଖନ୍ତୁ, କାହା ସହିତ ଝଗଡ଼ା ବି ନଥିଲା ବୋଲି କହୁଛନ୍ତି। ଆପଣ କେତେ କ'ଣ ସ୍ୱପ୍ନ ଦେଖିଥିଲେ ପୁଅକୁ ନେଇକି, କେମିତି ପାଠ?
ବହୁତ ସ୍ୱପ୍ନ ଆଜ୍ଞା ଦେଖିଥିଲି। ଗୋଟେ ସ୍କଲାରସିପ୍ ପିଲା, ଭବିଷ୍ୟତରେ ସେ କିଛି ବଡ଼ ଚାକିରି ବାକିରି କରିକିରି ଆମର ପରିବାରର କିଛି ଇଏ କରବା ବୋଲି ଭାବୁଥିଲୁ, ତାକେ ମାରି ଦିଆଗଲା। ଆଉ କାଣା?
କ'ଣ ଦାବି କରିବେ? ପୋଲିସ ଆସିଛି ତ।
ଦାବି କାଣା କର୍ମା ଆଜ୍ଞା, OTV ମାଧ୍ୟମରେ ସରକାରକୁ ମୁଁ ଅନୁରୋଧ କରୁଛି, କମ୍ ସେ କମ୍ ଯେନ୍ମାନେ ହତ୍ୟା କରିଛନ୍ ସେ ହତ୍ୟାକାରୀମାନଙ୍କୁ କମ୍ ସେ କମ୍ ଧରାଯାଉ।
ଦେଖନ୍ତୁ, ବାପାଙ୍କ ଆଖିରେ ଲୁହ। ଯେହେତୁ ମେଧାବୀ ଛାତ୍ର ଧାର ଉଧାର କରିକି ବଲାଙ୍ଗୀରରେ ଭଡ଼ା ଘରେ ରହିକି ସେ ପାଠ ପଢ଼ୁଥିଲେ। ପୁଅକୁ ପାଠ ପଢ଼ିକି ବଡ଼ ମଣିଷ କରିବା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ ବାପା, କିନ୍ତୁ ସବୁ ସ୍ୱପ୍ନ ଧୂଳିସାତ ହେଇଯାଇଛି ଏବଂ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଯାହା ଅଭିଯୋଗ କରୁଛନ୍ତି। ଏବଂ ବଲାଙ୍ଗୀର ଟାଉନ ପୋଲିସର ଟିମ୍ ପହଞ୍ଚିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଛାନଭିନ କରୁଛନ୍ତି। ଶବକୁ ବର୍ତ୍ତମାନ ଯେଉଁ ଝୁଲନ୍ତା ଶବକୁ ଉଦ୍ଧାର କରାଯାଇକି ବର୍ତ୍ତମାନ ଇନକ୍ୱେଷ୍ଟ କରାଯାଉଛି ଏବଂ ବଲାଙ୍ଗୀର SDPO
ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ପରିବାର ଲୋକଙ୍କର ଏ ସଙ୍ଗୀନ ଅଭିଯୋଗ ହତ୍ୟା କରାଯିବାର ଆସୁଛି। ପୋଲିସ ଏ ଦିଗରେ ତଦନ୍ତ ମଧ୍ୟ କରିବ ଆଗକୁ। ଧନ୍ୟବାଦ। ଘଟେଶ୍ୱର ମିଶ୍ର ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।